ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ, ମୁଁ ଭଲରେ ଅଛି। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କରିଛି ଗୋଟେ ଶାଗ ତରକାରୀ, କୋଶଳା ଶାଗ ତରକାରୀ। ବହୁତ ସୁନ୍ଦର ହେଇଛି ରେସିପି। ଆଦୌ ବି ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ରେସିପି ଦେଖିବେ। ଆପଣ ଯଦି ରେସିପି ଭଲ ଲାଗିବ ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଆମ ତ ଜାଣିଥିବେ, ଶାଗ ତରକାରୀ ହେଲା ଆମ ଓଡ଼ିଆର ସବୁଠାରୁ ଫେଭରାଇଟ୍ ତରକାରୀ। କେତେ ସୁନ୍ଦର ଦେଖିଥିବେ। ଫାଷ୍ଟ ନେଇଯିବା ଆମେ ଶାଗ, ଯେଉଁ ଶାଗ କି କୋଶଳା ଶାଗ। ତାକୁ ଭଲ ଭାବରେ ଏମିତି କାଟିଦେବା, ତାପରେ ଭଲ ଭାବରେ ବାଛିଦେବା କି ଘାସ ଥାଏ, ଅସନା ମସନା ସବୁ ଥାଏ। ଆଗ ଆମେ କାଟିବା, ଆଗ ଧୋଇକି, ଗୋଟା ଧୋଇକି ରଖିଦେବା, ତାପରେ ଯାଇକି ଆମେ କାଟିବା। କାରଣ କାଟିକି ଧୋଇଲେ ସେଇଟା ପାଣି ବାହାରେ। ସେଥିପାଇଁକି ଗୋଟା ଶାଗ ଥିବ, ଆପଣ ଚେର ସବୁ ଏମିତି କାଟିଦେବେ, ଅସନା ମସନା ବାଛି ଦେଇକି ତାକୁ ଆମେ ମାନେ ଧୋଇଦେବା, ତାପରେ ଆମେ କାଟିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏମିତି ରଖିଦେଲି, ଧୋଇ ଦେଇକି ରଖିଦେବା। ତାପରେ ଦେଖନ୍ତୁ, ଆଳୁ ନେବା, ଆଳୁକୁ ଏମିତି କାଟିଦେବା। ମୁଁ ଆପଣଙ୍କୁ କାହିଁକି ଦେଖିଲି ଯେ ଶାଗ ତରକାରୀ ଟିକେ ଛୋଟ ଛୋଟ ସାଇଜରେ ଆଳୁ ସବୁ କଟାଯାଏ। ଦେଖନ୍ତୁ, ବହୁତ ସୁନ୍ଦର ହେବ। ଆଳୁ ଏମିତି କାଟିଦେବା, ସବୁ ଏମିତି ଛୋଟ ଛୋଟ ସାଇଜରେ କାଟିବା, ଯେମିତି ଗୋଟିଏ ଆଳୁରେ 10-12 ପିସ୍ ଏମିତି ବାହାରି ପଡ଼ିବ। ଏଇ ଟାଇପ୍ର କାଟିବା ଆଳୁ। ସାରୁକୁ ଆମେ ଏମିତି କାଟିଦେବା। ସାରୁକୁ ବି ଆମେ ଛୋଟ ଛୋଟ କରି ଏମିତି କାଟିଦେବା। ଗୋଟେ ଗୋଟେ ଯେଉଁଟା ଲାଗିବ, ବଡ଼ ବି ରଖିଦେବା। ଆଳୁ, ସାରୁ ଆଉ ବଡ଼ ଆଳୁ ଆଉ କଦଳୀ ଆଉ ବାଇଗଣ, ଏତିକିରେ ଶାଗ ତରକାରୀର ସାମଗ୍ରୀ ଦରକାର। ଦେଖନ୍ତୁ, ସାରୁକୁ ବି ଏମିତି 6 ପିସ୍ ଲେଖା କରିଦେଲି। ତାପରେ ବଡ଼ ଆଳୁ, ଆଉ ସାରୁ ଆଉ ବଡ଼ ଆଳୁ ଆପଣ ଆଗ ମାନେ ଧୋଇକି ରଖିବେ, ପାଣିରେ ଜମା ପକାଇବେ ନାହିଁ। ସାଙ୍ଗେ ସାଙ୍ଗେ ଧୋଇବା ତ ଆମେ ସାଇଡ଼୍ କରି ରଖିଦେବା। ତାକୁ ଏମିତି କାଟିଦେବା। ଛୋଟ ଛୋଟ ଟାଇପ୍ର କାଟିଦେଇକି ରଖିଦେବା। ତାପରେ ନେବା ଗୋଟେ ଗ୍ରାଇଣ୍ଡର ଜାର୍ ମସଲା ପାଇଁ। ଦେଖନ୍ତୁ, 2 ଚାମଚ ସୋରିଷ ନେଇଛି। ଆଉ 1 ଚାମଚ ଜିରା। ଆପଣ ମାନେ ମେମ୍ବର ସାମଗ୍ରୀ ଦେଖିକି ଦେବେ, ଯେତିକି ତରକାରୀ କରିବେ ସେଇ ଅନୁସାରେ। ଅଦା ଦେଇଦେବା। ତାପରେ ନଡ଼ିଆ କୋରା। ଆକୁ ଗୋଟେ ଭଲ ଭାବରେ ଗୋଟେ ପେଷ୍ଟ କରିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା, ଭଲ ଭାବରେ ପେଷ୍ଟ କରିଦେବା। ଦେଖନ୍ତୁ, ବର୍ତ୍ତମାନ ପେଷ୍ଟ ହେଇଗଲାଣି। ଏଇ ଟାଇପ୍ର ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିକଣ କରିଦେବା, ପେଷ୍ଟ ରେଡ଼ି। ତାପରେ ଦେଖନ୍ତୁ, ଶାଗ ମୁଁ ଧୋଇକି ଅଲରେଡ଼ି ଥୋଇ ଦେଇଥିଲି, ତାକୁ ଗୋଟେ କାଟିଦେବା। ଦେଖନ୍ତୁ, ଶାଗ ବି ଆମେ ଏମିତି ଭଲ ଭାବରେ କାଟିବା। ଶାଗକୁ ଛୋଟ ଛୋଟ କାଟିକି ଆମେ କାଟିକି ରଖିଦେବା। ଆପଣ ତ ଜାଣିଥିବେ, ଏଇଟା ମୁଁ ବିନା ପିଆଜ ରସୁଣରେ କରୁଛି। ଆପଣ ଚାହିଁଲେ ଆ ଦେହରେ ପିଆଜ ରସୁଣ, ଅଦା, ମାନେ ପିଆଜ ରସୁଣ ଦେଇପାରିବେ, କିନ୍ତୁ ମୁଁ ଏଇଟା ଅଦାରେ କରୁଛି। ତାପରେ ନେଇଯିବା ଆମ ଗୋଟେ କରେଇ, ପ୍ୟାନ୍। ତାପରେ ଦେଇଦେବା 2 ଚାମଚ ତେଲ। ଗ୍ୟାସ୍ କଡ଼େଇ ଯେମିତି ଗରମ ହେବ, ଆମେ ଆଗ ଫାଷ୍ଟ ସାରୁ ଆଉ ବଡ଼ ଆଳୁ, ସେଗୁଡ଼ାକ ନାଳୁଆ ଜିନିଷ ଯେହେତୁ, ତାକୁ ଟିକେ ଆଗ ଭାଜିଦେବା। ଫାଷ୍ଟ ନେଇଯିବା ଟିକେ ବଡ଼ି ଭାଜିଦେବା। ବଡ଼ି ଭାଜି ସାରିଲା ପରେ ଶାଗ ମାନେ ସାରୁ ଆଉ ବଡ଼ ଆଳୁକୁ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ବଡ଼ି। ବିରି ବଡ଼ି ମୁଁ ନେଇଛି। ଭଲ ଭାବରେ ଆମେ ଭାଜିବା। ବର୍ତ୍ତମାନ କାଢ଼ିଦେବା। କାଢ଼ିଦେଇକି ସେଇଥିରେ ସାରୁ ଆଉ ବଡ଼ ଆଳୁକୁ ଭାଜିବା।
ଦେଖନ୍ତୁ କେମିତି ଭାଜି ଟିକେ ହେଇଗଲା। ତାପରେ ଦେଇଦେବା ଆମେ ଯେଉଁ କାଟିଥିଲେ ଆଳୁ, ତାକୁ ଦେଇ ଭାଜିବା। ଦେଖନ୍ତୁ କେତେ ମାନେ ଗୋଟେ ଚାମଚ କିଛି ତେଲ ବି ନାହିଁ। ଏମିତି ଭାଜିଲା ପରେ ଆମେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, କାଶ୍ମୀର ଲାଲ ମିର୍ଚି କଲର୍ ପାଇଁ। ଛେଚା ଲଙ୍କା ଦେବି ରାଗ ପାଇଁ, ସେଥିପାଇଁ କି ମୁଁ ଲଙ୍କା ଗୁଣ୍ଡ। ତାପରେ ହଳଦୀ ପାଉଡ଼ର, ଆକୁ ଦେଇକି ଟିକେ ଭାଜିକି ଆମେ ଯେଉଁ ପେଷ୍ଟଟା କରିଥିଲେ ସେ ପେଷ୍ଟଟା ଦେଇଦେବା। ପେଷ୍ଟ ଦେଇକି ଆମେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। କିଛି କଷିବା ଦରକାର ନାହିଁ, ଖାଲି ଏମିତି ଗୋଳେଇକି ଆମେ ପାଣି ଦେଇଦେବା। ଆପଣ ଯେତିକି ଫ୍ୟାମିଲି ମେମ୍ବର ଅନୁସାରେ ଖାଇବା ପାଇଁ, ମାନେ ଯଦି ପତଳା ତରକାରୀ କରନ୍ତି କରିପାରିବେ, ଯଦି ବହଳିଆ ଶାଗ ତରକାରୀ ଟିକେ ବହଳିଆ ହେଲେ ଭଲ ଲାଗେ। ମୁଁ ସେଇ ଅନୁସାରେ ବହଳିଆ, ସେଇ ଅନୁସାରେ କ୍ୱାଣ୍ଟିଟିରେ ପାଣି ଦେଇଛି। ଆପଣ ସାମଗ୍ରୀ ଦେଖି ପାଣି ଦେବେ। 2 ବାଉଲ ପାଣି ଦେଇଛି ମୁଁ। ଦେଖନ୍ତୁ ମସଲା କେତେ ମୋଟା ଅଛି, ମୁଁ ଆପଣଙ୍କୁ ଦେଖେଇଦେଲି। ତାପରେ ଆମେ କଭର ଘୋରେଇ ଦେବା। ଯେମିତି ଫୁଟିବ, ଆମେ ଟିକେ ଗୋଟା ଟମାଟୋକୁ ଏମିତି କାଟିଦେବା, କାଟି ଦେଇକି ଦେଇଦେବା। ତାପରେ ଆମେ ସବୁ କଦଳୀ ଆଉ ବାଇଗଣ ସବୁ, ଗୋଟେ ବାଇଗଣ ଗୋଟେ ଅଲଗା ପ୍ଲେଟ୍ ତାତିରେ, ଆଉ ଗୋଟେ ବାଉଲରେ ରଖିଦେବା କଦଳୀ। ଏମିତି କାଟିକି ଆମେ ରଖିଦେବା, ରେଡ଼ି କରିଦେବା। ମୋତେ ତ ଶାଗ ତରକାରୀ ବହୁତ ପସନ୍ଦ। ଖାଲି ବର୍ତ୍ତମାନ ପଞ୍ଚୁକ ଚାଲିଛି, ଯେହେତୁ କାଲି ପୂର୍ଣ୍ଣମୀ, ଏଇଟା ସାଧାରେ କରିଛି, ନହେଲେ ପିଆଜ ରସୁଣ ଦେଲେ ଆଉ ବହୁତ ଟେଷ୍ଟ। ତାପରେ ଟିକେ ଅଦା ଆଉ ଟିକେ କଞ୍ଚା ଲଙ୍କା ଦେଇ ଆମେ ଛେଚିକି ରଖିଦେବା। ଦେଖନ୍ତୁ, ଏଇ ଛେଚାଟା କରି ରଖିଦେବା, ସାଇଡ଼୍ କରିଦେବା। ତାପରେ ତରକାରୀ ଦେଖିବା ଯେମିତି ଫୁଟିଗଲାଣି, ଆମେ ସେତେବେଳେ କଦଳୀ ଦେଇଦେବା ଆଉ ବାଇଗଣକୁ ବି ଦେଇଦେବା। ଆପଣ ଜାଣିଥିବେ ବାଇଗଣ ଦେଲା ବେଳକୁ ହାଇ ଫ୍ଲେମ୍ରେ କରିବେ, ନହେଲେ କଇଁଥା ହେଇଯାଏ। ସେଥିପାଇଁ ପୁରା ହାଇ ଫ୍ଲେମ୍ରେ ଦେବେ, ଫୁଟିବ। 2 ମିନିଟ୍ରେ ବି କଦଳୀ ସିଝିଯିବ, କଦଳୀ ଆଉ ବାଇଗଣ ସିଝିଯିବ। ଆଉ କଦଳୀକି ସବୁବେଳେ ଆପଣ ତ ଜାଣିଥିବେ ଯେ ହଳଦୀ ପାଣିରେ ସବୁବେଳେ ମାନେ ଗୋଳେଇକି ରଖିବା। ତାପରେ ଦେଇଦେବା ବଢ଼ି। ଆମେ ଫୁଟିଗଲେ କଭର ସାହାଯ୍ୟରେ ଘୋରେଇ ଦେବା। ଦେଖନ୍ତୁ, ଆମର ସବୁ ବର୍ତ୍ତମାନ ଦେଖିବା ସବୁ ସିଝିଗଲାଣି, ଟମାଟୋ ବି ସିଝିଗଲାଣି। ଟମାଟୋ କାଢ଼ିଦେବା, ତାର ଉପର ଯେଉଁ ପାର୍ଟଟା ସେଇଟା କାଢ଼ିଦେବା। ଉପର ପାର୍ଟଟା କାଢ଼ିଦେଇକି ତାକୁ ଚାମଚ ସାହାଯ୍ୟରେ ଭଲକି ଗୋଳେଇ ଦେବା। ଆମର ସବୁ ସବଜି ସିଝିଗଲାଣି। ତାପରେ ଟମାଟୋକୁ ଆମେ ପକାଇଦେବା। ଏମିତି କଲେ ନା ବହୁତ ତରକାରୀଟା ବହୁତ ଭଲ ଲାଗିବ, ନହେଲେ ସେମିତି ଖଣ୍ଡ ଖଣ୍ଡ ଗୋଟା ଗୋଟା ରହିଥିବ, ଟମାଟୋ ବି ତା ସାଙ୍ଗେ ମିଶିଯିବ, ବହୁତ ବଢ଼ିଆ ଲାଗିବ। ତାପରେ ସିଝିଗଲାଣି, ଆମେ ଗୋଟେ ସାଇଡ଼ରେ ରଖିଦେବା। ଆଉ ଗୋଟେ ପ୍ୟାନ୍ ବସେଇବା, ପଛରେ ଟିକେ ତଡ଼କା ଦେବା, ଯେହେତୁ କୌଣସି ମସଲା ଆମେ କି ତଡ଼କା ଦେଇନଥିଲେ। କଡ଼େଇ ଯେମିତି ତାତିଯିବ, ଆମେ 2 ଚାମଚ ତେଲ ଦେବା। ତେଲ ତାତିଗଲେ ଆମେ ପଞ୍ଚ ଫୁଟଣ ଦେବା।
ଫୁଟଣଟା ତ ଫୁଟିବା ଦରକାର, ନହେଲେ ପିତା ଲାଗିବ। ତାପରେ ଅଦା ଆଉ କଞ୍ଚା ଲଙ୍କା ଯେଉଁଟା ଛେଚିଥିଲେ, ସେଇ ଅଦା କଞ୍ଚା ଲଙ୍କା ଛେଚାଟା ଦେଇଦେବା। ଅଦାଟାକୁ ଏମିତି ଭାଜିବା ଯେ ଆମେ ପୋଡ଼ିବା ନାହିଁ। ପୋଡ଼ିଗଲେ ବାସ୍ନା ଭଲ ଲାଗେ ନାହିଁ। ତାପରେ କଲର୍ ପାଇଁ ଟିକେ କାଶ୍ମୀର ଲାଲ ମିର୍ଚି ଦେବା। କୌଣସି ମସଲା ଗୁଣ୍ଡ ନା ଗରମ ମସଲା କିଛି ଦେବା ନାହିଁ। ଶାଗ ବଡ଼ିର ଗୋଟେ ନ୍ୟାଚୁରାଲ୍ ତା'ର ଫ୍ଲେଭର୍, ସେଇଟା ଆମର ଶାଗ ତରକାରୀରେ ଭରି ଆସିବ। ତାପରେ ଆମେ ଶାଗ କ'ଣ କରିଥିଲେ, ଯେଉଁଟାକି ତରକାରୀ ହେଇଥିଲା, ସେଇଟାକୁ ଦେଇଦେବା। ଏ ତରକାରୀ ସମ୍ପୂର୍ଣ୍ଣ ନିଆରା। ଆମ ଓଡ଼ିଆର ଫେଭରାଇଟ୍ ଖାଦ୍ୟ ହେଉଛି ଶାଗ ତରକାରୀ, ଡଙ୍କ ରାଇ, ସବୁ ଜିନିଷ, ଶାଗ ମୁଗ, ଏସବୁ ଆମର ପ୍ରିୟ ଖାଦ୍ୟ। ସତରେ ଓଡ଼ିଶା ଖାଇବା ଆଉ ଓଡ଼ିଆ ଖାଇବା କେଉଁଠି ନାହିଁ। ତାପରେ ଦେଇଦେବା ଆମେ ଶାଗ। ତାକୁ 2 ମିନିଟ୍ ଆମେ ଫୁଟେଇବା। ଫାଷ୍ଟ ଯେଉଁମାନେ ଶାଗ ଦେଇଦିଅନ୍ତି, ତାପରେ ବଘାରନ୍ତି, ସେଇଟା ଠିକ୍ ପ୍ରୋସେସ୍ ନୁହଁ। ଆକ୍ଚୁଆଲି ବଘାରା ହେଇସାରିଲା ପରେ ଶାଗ ତ ଗୋଟେ ମିନିଟ୍ରେ ସିଝିଯିବ ନା, ଅଧିକା ସିଝିଲେ ହିଁ ଶାଗ ଭଲ ଲାଗେ ନାହିଁ। ଗୋଟେ ମିନିଟ୍ରେ ଶାଗ ତରକାରୀ ହେଇଯିବ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ପୁରା ବାସ୍ନା ଭରି ଭରି ଆସୁଛି, ବହୁତ ସୁନ୍ଦର ଲାଗୁଛି। ଆପଣ ରେସିପିଟା ପୁରା ଟ୍ରାଏ କରିବେ ଆଉ ସମ୍ପୂର୍ଣ୍ଣ ଦେଖିବେ। ଦେଖନ୍ତୁ, 2 ମିନିଟ୍ ଆମେ ଏମିତି ଗୋଳେଇ ଦେଲେ ଆମ ତରକାରୀ ହେଇଗଲା ରେଡ଼ି। ଆପଣ ଯଦି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ ଆଉ ସ୍କିପ୍ କରିବେ ନାହିଁ, ମୋତେ ବି ଭଲ ଲାଗିବ। ମୁଁ ଆଉ ନୂଆ ନୂଆ ରେସିପି ଆପଣଙ୍କ ପାଇଁ ନେଇକି ଆସିବି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ତରକାରୀ ହେଇଗଲାଣି। ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଟିକେ ଧନିଆ ପତ୍ର ଦେବା। ମୁଁ ଆଉ ଗୋଟେ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।